ଶାନ୍ତି ଓ ଆନନ୍ଦର ଧାମ। ଏଠି ବାବାଙ୍କ ନାଁରେ ଆଶ୍ରମ ପ୍ରେମାନନ୍ଦ ଆନନ୍ଦ ଧାମ, କିନ୍ତୁ ପ୍ରକୃତ ପକ୍ଷେ ଇଏ ହେଉଛି ଆମର ପାରାଦ୍ୱୀପ ଠାରୁ କଟକ ପର୍ଯ୍ୟନ୍ତ ଯେତେ ସବୁ ପୌରାଣିକ କଥାବସ୍ତୁରେ ବଟ ଅଛି, ଇଏ ହେଉଛି ଅନନ୍ତ ବଟ। ପାରାଦ୍ୱୀପରେ ଉଦୟ ବଟ, ମଝିରେ ଆମର ଆଇତପୁର ପଞ୍ଚାୟତରେ ସଖୀ ବଟ, ଏଠି ଏ ଅନୁଆପଡ଼ା ଗ୍ରାମରେ ଏଇଟା ଅନନ୍ତ ବଟ ଏବଂ ଆପଣଙ୍କର ସାଲେପୁର ବି ବଟ ଅଛି। ଇଏ ଏକ ସରଳ ରେଖାରେ ଅବସ୍ଥିତ ମାଳିକା ବର୍ଣ୍ଣିତ ଏ ବଟ ଅନନ୍ତ ବଟ। ଆଦ୍ୟରେ ଏଠି ନରୋତ୍ତମ ଦାସ ଯିଏ ଥିଲେ ମଠର ମହନ୍ତ, ବର୍ତ୍ତମାନ ପ୍ରେମାନନ୍ଦ ଦାସ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି। ବାୟା ବାବାଙ୍କ ଦୀକ୍ଷିତ ସିଏ। ଇଏ ବୈଷ୍ଣବ ସମ୍ପ୍ରଦାୟର ବୈଷ୍ଣବ ଅବଲମ୍ବୀଙ୍କ ଇଏ ହେଉଛି ବଟ। ହିନ୍ଦୁ ସଂସ୍କୃତିରେ ଯେମିତି ମଠ ଆଉ ବଟ ସାରା ଭାରତରେ କାହିଁକି ଏସିଆ ମହାଦେଶରେ ମଧ୍ୟ ଏଇ ମଠ ଆଉ ବଟର ସଂସ୍କୃତି ଅଛି। ବଟବୃକ୍ଷ ଯେତେ ସବୁ ବୃକ୍ଷ ଅଛି ସବୁଠାରୁ ଅଧିକ ଜୀବନ କାଳ ବଞ୍ଚିପାରେ ଏବଂ ଅମ୍ଳଜାନ ଯୋଗାଇବାରେ, ପରିବେଶକୁ ସୁସ୍ଥ ରଖିବାରେ ବଟବୃକ୍ଷର ପ୍ରାଧାନ୍ୟ ସମସ୍ତେ ଜାଣନ୍ତି। ୟାର ଓହଳ ସଂସ୍କୃତିକୁ, ସମାଜକୁ ନୂତନ ବାର୍ତ୍ତା ଦିଏ। ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ରମାନେ ନିଜର ପିତାମାନଙ୍କୁ, ମାତାଙ୍କୁ ସାହାଯ୍ୟ କଲା ଭଳି ଏହାର ଓହଳ ବାର୍ଦ୍ଧକ୍ୟ ଅବସ୍ଥାରେ ମୂଳ ଗଛକୁ ସାହାଯ୍ୟ କରେ। ଫଳରେ ଗଛର ଲାଇଫ୍ ଲଙ୍ଗଜିଭିଟି ମାନେ ଜୀବନ କାଳ ବଢ଼ିଯାଏ ଏବଂ ହିନ୍ଦୁ ସଂସ୍କୃତିରେ ବଟବୃକ୍ଷର ସ୍ଥାନ ସ୍ୱତନ୍ତ୍ର। ବୈଜ୍ଞାନିକ ଦୃଷ୍ଟିକୋଣରୁ ବୈଜ୍ଞାନିକ ବଟବୃକ୍ଷର ମଧ୍ୟ ପ୍ରାଧାନ୍ୟ ଅଛି। ଆଉ ଏଇ ଗଛର କ୍ଷୀର ବା ଅଠା ଥିବାରୁ, କ୍ଷୀର ଥିବାରୁ ଏହା ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ବହୁତ ଦିନ ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ଅଛି, ସେ ବଞ୍ଚିପାରେ, ତିଷ୍ଠିପାରେ। ଧାର୍ମିକ ଭାବନା ସହିତ, ହିନ୍ଦୁ ସଂସ୍କୃତି ସହିତ ବଟବୃକ୍ଷ ଜଡ଼ିତ କାହିଁ କେଉଁ ଅନାଦି କାଳରୁ। ଇଏ ଧାମ ଅତି ବିଖ୍ୟାତ ନହେଲେ ମଧ୍ୟ ଏଇ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ଆଦୃତ। ଏଠି ରାମନବମୀ ସମୟରେ ବିରାଟ ଯଜ୍ଞର ଆୟୋଜନ କରାଯାଏ। ବର୍ଷ ସାରା ବିଭିନ୍ନ ଅଞ୍ଚଳରୁ ଦଳ ଦଳ ଲୋକ ଆସି ଏଠି ମଧ୍ୟ ପ୍ରସାଦ ବ୍ୟବସ୍ଥା କରନ୍ତି, ପ୍ରସାଦ ପାଆନ୍ତି ଏବଂ ସଂକ୍ରାନ୍ତିରେ ଏଠି ମଧ୍ୟ ଅତିଥି ଅଭ୍ୟାଗତଙ୍କ ଚର୍ଚ୍ଚା ଥିବାର ପ୍ରଥା ପରମ୍ପରା ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ଏ ପରିବେଶ କିଛି ଦିନ ତଳେ ଅଲୋଡ଼ା ଥିଲା ବା ଅବ୍ୟବସ୍ଥା ଥିଲା। ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ଯେଉଁ ମହନ୍ତ, ଏବେକାର ଯେଉଁ ମହନ୍ତ ଆସିଛନ୍ତି, ସେଇ ଜାଗାର କିଛି ପରିବର୍ତ୍ତନ କରିଛନ୍ତି, କିଛି ଉନ୍ନତି କରିଛନ୍ତି ଏବଂ ପରିସରକୁ ସଫାସୁତୁରା ଏବଂ ବୃକ୍ଷରାଜି, ବିଭିନ୍ନ ଅର୍ଥକରୀ ବୃକ୍ଷ ରୋପଣ କରିବାରେ ମଧ୍ୟ ନିଜର ମନୋବୃତ୍ତି ବଳେଇଛନ୍ତି। ପୂଜା ନୀତିକାନ୍ତି ଏଠି ଠିକ୍ ସମୟରେ ସବୁ ଚାଲିଛି। ଆଉ ଏଇ ଜାଗାର ମାହାତ୍ମ୍ୟ କେମିତି ବଢ଼ିବ ଏବଂ ଲୋକଲୋଚନରେ ଆହୁରି କେମିତି ପ୍ରଚାରିତ ପ୍ରସାରିତ ହେବ, ସେଥିପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଏଇ ଜାଗାର ନାଁ ଆଉ ଗୋଟେ ନାଁ ଯୋଡ଼ିଆ ହେଇଛି, ଆନନ୍ଦ ଧାମ, ପ୍ରେମାନନ୍ଦ ଧାମ, ଅନନ୍ତ ବଟ। ଯେମିତି ଅଚ୍ୟୁତ ବଟ, ସେପଟେ ନେମାଳର ଅଚ୍ୟୁତ ବଟ, ଏ ବଟ ନାଁ ଅନନ୍ତ ବଟ। ଏଇ ଯେଉଁ ବଟ ବୃକ୍ଷକୁ ଆମେ ଆଜି ଦେଖୁଛେ, ଏ ବଟ ମୂଳ ବୃକ୍ଷ ନୁହେଁ। ଯେଉଁ ମୂଳ ବୃକ୍ଷ ପ୍ରାୟ ହଜାର ବର୍ଷ ତଳର ବୃକ୍ଷ ପରେ ଏ ବୃକ୍ଷର ସୃଷ୍ଟି। ସେ ବୃକ୍ଷରେ ସ୍ଥାନେ ସ୍ଥାନେ ଯାଦୁ ଭଳି ପରିଦୃଶ୍ୟମାନ ହେଉଥିବାରୁ ଏ ସ୍ଥାନର ଲୋକାଲ ନାଁ ବା ଏଇ ଆଞ୍ଚଳିକ ନାଁ ମଧ୍ୟ ଯାଦୁଆ ବଟ ଥିଲା। ଏହାକୁ ଯାଦୁଆ ବଟ ନାଁରେ ପରିଚିତ। ଅନୁଆପଡ଼ା ଏବଂ ତେଲଦିଆ ମଧ୍ୟସ୍ଥ ଏଇ ଜାଗା ଅନୁଆପଡ଼ା ଗ୍ରାମ ରାଜସ୍ୱ ଗ୍ରାମରେ ଅବସ୍ଥିତ। କେନ୍ଦ୍ରାପଡ଼ା ଜିଲ୍ଲାର ଠାରୁ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ଠାରୁ ଖୁବ୍ କମ୍ ଦୂର, ପ୍ରାୟ 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ, କେନ୍ଦ୍ରାପଡ଼ା ଜିଲ୍ଲାର ଦକ୍ଷିଣରେ।
ଯେମିତିକି ପୌରାଣିକ କଥାବସ୍ତୁ ଅନୁସାରେ ଆମର ବୈତରଣୀ ନଦୀରୁ ସେପଟେ ଦେବୀ ନଦୀ ପର୍ଯ୍ୟନ୍ତ ଯେତେ ସବୁ ଆମର ସବୁ ଆଧ୍ୟାତ୍ମିକ ସ୍ଥଳ, ମଠ, ବଟ, ମନ୍ଦିର ଏସବୁ ଅବସ୍ଥିତ ଅଛି। ଇଏ ତନ୍ମଧ୍ୟରୁ ଏକ ପୌରାଣିକ ପ୍ରସିଦ୍ଧ ଜାଗା। ଏବଂ ଯେମିତି ଆମର ହିନ୍ଦୁ ସଂସ୍କୃତିରେ ବିଶ୍ୱାସ ଅଛି, ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ଦେବଦେବୀମାନଙ୍କୁ ସ୍ମରଣ କଲେ, ମାନବ ଦେହଧାରୀ ଦେବଦେବତାମାନଙ୍କୁ, ଦେବଦେବୀମାନଙ୍କୁ ସ୍ମରଣ କଲେ ଡାକିଲେ ଓ କରନ୍ତି ଯେଉଁ କଥା କହନ୍ତି, ଇଏ ମଠର ମଧ୍ୟ ସେଇଭଳିଆ ମାହାତ୍ମ୍ୟ ଅଛି, ଏ ବଟର ମଧ୍ୟ ସେଇଭଳିଆ ମାହାତ୍ମ୍ୟ ଅଛି। ୟାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆ ହେବାର ଆବଶ୍ୟକତା ଅଛି। ଗୋଠେଶ୍ୱର ନିକଟସ୍ଥ ଗୋଠେଶ୍ୱର ପୀଠଠାରୁ ଏ ପୀଠର ମାହାତ୍ମ୍ୟ ବା ଭୌଗୋଳିକ ଅବସ୍ଥିତି କୌଣସି ଗୁଣରେ କମ୍ ନୁହେଁ। ଏବଂ ଏଇ ଜାଗାକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ ଏବଂ ଏଇ ସ୍ଥଳୀର ଉନ୍ନତି କରାଯାଏ, ତାହେଲେ ଏଠିକି ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ବର୍ଷ ସାରା ଲାଗି ରହିବ, ପ୍ରତିଦିନ ଲାଗି ରହିବ। କାହିଁକି ନା ଏ ଜାଗାର ମାହାତ୍ମ୍ୟ ମାଳିକାରେ ବର୍ଣ୍ଣନା ଅଛି।